ମାଲିକର ଅତି ନୃଶଂସ ଭାବରେ ତଣ୍ଟି ଚିପି ହତ୍ୟା କରିଛି କେୟାର ଟେକର। ମାଲିକର ଅତ୍ୟଧିକ ଆକଟକୁ ସହ୍ୟ ନ କରିପାରି ତଣ୍ଟି ଚିପି ହତ୍ୟା କରିଛି ଅଭିଯୁକ୍ତ କେୟାର ଟେକର ଦୀପକ ବିଶ୍ୱାଳ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାମେଶ୍ୱରପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 73 ବର୍ଷୀୟ ବୃଦ୍ଧ ଗିରୀଶ କୁମାର ରାଉତ। ସୂଚନା ଅନୁସାରେ ଗତ 28 ତାରିଖ ରାତି 8ଟା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘର ମାଲିକଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା କେୟାର ଟେକର ଦୀପକ। ପୋଲିସ କେୟାର ଟେକରକୁ ଅଟକ ରଖି ପଚରାଉଚରା କରିବା ପରେ ସତ ମାନିଥିଲା କେୟାର ଟେକର ଦୀପକ।
ଢେଙ୍କାନାଳ ଟାଉନ୍ ଥାନାରେ ଗୋଟେ କେସ୍ ରୁଜୁ ହୋଇଛି, case number 118/2025, under section 103 sub clause 1 BNS। A case ହେଲା ପରେ ଆମର ଅଫିସର ସ୍ପଟ୍କୁ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା ଆଉ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ତାଙ୍କର ମୃତଦେହର ପଞ୍ଚନାମା ସହିତ PM ପାଇଁ ପଠାଇଥିଲୁ। PM ପଞ୍ଚନାମା ସମୟରେ ଜଣାପଡ଼ିଲା ତାଙ୍କର ବେକରେ ଗୋଟେ ଚିହ୍ନ ଥିଲା, ଯେଉଁଟାକି ଷ୍ଟ୍ରାଙ୍ଗୁଲେସନ୍ ଭଳିଆ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପଚରା ଉଚରା କଲା ପରେ ଜଣାପଡ଼ିଲା ତାଙ୍କର କେୟାର ଟେକର Deepak Biswal, son of Sudarshan Biswal of village Karanda, Sadar PS, Dhenkanal, ଏ କେସ୍ରେ ଇନଭଲ୍ଭ ଥିଲେ। ସେ ସବୁ ଜିନିଷ ମାନିଲେ। ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଗଲୁ ଆଣ୍ଡ ବର୍ତ୍ତମାନ ଆମେ ତାଙ୍କୁ କୋର୍ଟ ଚାଲାଣ କରିକି ଜେଲରେ ପଠାଇ ହେଇଯାଇଛୁ।
ବୃଦ୍ଧ ଘର ମାଲିକ ଜଣକ ଶଯ୍ୟାଶାୟୀ ହୋଇଥିବା ବେଳେ ସବୁବେଳେ କେୟାରଟେକର ଉପରେ ବିଭିନ୍ନ କାରଣକୁ ନେଇ ଚିଡ଼ଚିଡ଼ ହେଉଥିଲେ, ଯେଉଁଥିରେ ବିରକ୍ତି ହୋଇ କେୟାରଟେକର ତାଙ୍କୁ ସୁଯୋଗ ପାଇ ହତ୍ୟା କରିଥିବା ମାନିଛି।
ପୁଅ ଲେଖା ଆମେ ତାକୁ ରଖିବୁ ଦୀପକକୁ। ଦୀପକ ଭଲ ପିଲା, ଏମିତିଆ ପିଲା ଭାଗ୍ୟରେ ଥିଲେ ମିଳେ। ମୋତେ ଏମିତି ଫୋନ୍ କରିନା ତାଙ୍କ ସାର୍ଙ୍କୁ ତାଙ୍କ ଦିଦି କହିଲେ। ତାପରେ ଏଠୁ ମୋ ପୁଅକୁ ମୁଁ କହିଲି ପୁଅରେ, ଆଉ ତୁ ଆଜି ଆଇବୁ ବୁଲା ଶୁକ୍ରବାର ଦିନ। କହିଲା, ମା ଲୋ, ମୋ ସାର୍ ଦେଇଥିବ 1000 ଟଙ୍କା ଯେ ବେଗକୁ ଚୁଟି କାଟିଲି, ଆଉ କାଲି ସକାଳେ ଯିବି। ମୁଁ କହିଲି, ନୁଲା ଆଜି ତୁ ଆସେ। କହିଲା, ନାଇଁ, ମୁଁ କାଲି ସକାଳେ ଯିବି। ତାଙ୍କର ରାତିରେ ସାର୍ ଏମିତି ଘଟଣା ହେଲା। ମୁଁ ତାଙ୍କ ସାର୍ ମୋତେ ଫୋନ୍ କରିନା କହିଲେ, ଆଉ ବାପା ଖଟରୁ ଖସି ପଡ଼ିଛନ୍ତି ଆଉ ନଷ୍ଟ ହେଇଯାଇଛି, ତମେ ଆସ। ଏଠୁ ଆମେ ଯେତେବେଳେ ଆସିଲୁ, ଏଠୁ ଫୋନ୍ କଲି ମୁଇଁ, ଗୋଟେ କାଳ ହେଲା ଫୋନ୍ କଲି, କହିଲେ ଥାନା ଟିକେ ଆସ। ମୁଁ ଯେତେବେଳେ ଥାନା ଟିକେ ଆଇଲି, ଏଠୁ କହିଲେ ମେଡ଼ିକାଲ ଟିକେ ଆସ। ମେଡ଼ିକାଲ ଟିକେ ଯେତେବେଳେ ଗଲୁ, କେହି ନାହାନ୍ତି। ନଉଟିକିନା ପୁଣି ଆମେ ଥାନା ଟିକେ ଆସିଲୁ। ପୁଅ 3 ମାସ ହେଲା ତାଙ୍କ ପାଖରେ କାମ କରୁଥିଲା।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।